ଦେଖନ୍ତୁ, ଆଜି ଯାହା ବାଣୀବିହାର କୁହେ ସେଇଟା କାଲି ସାରା ଓଡ଼ିଶା କୁହେ। ବାଣୀବିହାର ବହୁତ ସୁନାମଧନ୍ୟ ଲୋକଙ୍କୁ ଏଇ ସମାଜକୁ ଭେଟି ଦେଇଛି। କିନ୍ତୁ ବର୍ତ୍ତମାନର ପରିସ୍ଥିତିରେ ଯେଉଁ ସବୁ ଆମର ବିକାଶ ପାଇଁ ଯେଉଁ ସବୁ ଅର୍ଥ ଆସିଥିଲା, 2015 ମସିହାରେ ନବୀନ ପଟ୍ଟନାୟକ ଆସିଥିଲେ, 100 କୋଟି ଟଙ୍କା ଦେଇଥିଲେ। 2017 ମସିହାରେ ପୁନଶ୍ଚ ଆସିଥିଲେ, ପୁଣି 50 କୋଟିର ଦେଇଥିଲେ। କିନ୍ତୁ କିଛି ଠିକାଦାର, ଲୋକାଲ ଠିକାଦାର ଏବଂ ଜେଇମାନଙ୍କର ମିଳିତ ଚକ୍ରାନ୍ତରେ ବର୍ତ୍ତମାନ ସେଟା ହରିଲୁଟ ହେବାକୁ ବସିଛି। ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟ ଆଜି ଜେଇମାନଙ୍କ ଦ୍ୱାରା ଲୋକାଲ କଣ୍ଟ୍ରାକ୍ଟରମାନଙ୍କୁ ବିକ୍ରି କରାଯାଉଛି। ବର୍ତ୍ତମାନ ଆମେ ଗୋଟେ ଆପଣଙ୍କୁ ଉଦାହରଣ ଦେଉଛୁ, VSS ନଗର ପାଚେରୀ ଗୋଟେ ଥିଲା ଗୋଜବାଣୀ ମନ୍ଦିର ପାଖରେ, ସେଇଟା ଠିକ୍ ଅବସ୍ଥାରେ ଥିବା ସତ୍ତ୍ୱେ ତାକୁ ପୁନଶ୍ଚ ଭଙ୍ଗାଯାଇ ପୁନଶ୍ଚ ତିଆରି କରାଯାଉଛି। ଏଇଥିରୁ ଆପଣମାନେ ଜାଣିପାରୁଥିବେ ମାନେ ଏଠାରେ ମାନେ ଲୋକାଲ ଠିକାଦାରମାନଙ୍କର କାର୍ଯ୍ୟ କ'ଣ ରହୁଛି। ତା ସତ୍ତ୍ୱେ ଆଉ ଗୋଟେ ଆମେ କହୁଛୁ, 7 ନମ୍ବର ହଷ୍ଟେଲ ପାଖରେ ଗୋଟେ କାର୍ଯ୍ୟ ଚାଲିଅଛି, ସେଇଟା 2015 ମସିହାରୁ କାର୍ଯ୍ୟ ଚାଲୁଥିଲେ ମଧ୍ୟ ବିଭିନ୍ନ ନିମ୍ନମାନର କାର୍ଯ୍ୟ ଏପର୍ଯ୍ୟନ୍ତ ସେଇ ମେଟେରିଆଲ, ସେଇ ରଡ଼୍ ଏବଂ ସେଇ କଂକ୍ରିଟରେ ଏପର୍ଯ୍ୟନ୍ତ ସେଇ ଫାଉଣ୍ଡେସନରେ ଚାଲିଛି। ତାକୁ ଯେତେବେଳେ ଆମେ ଜେଇଙ୍କୁ ଯାଇକି ଅସୁବିଧା ପଚାରିଥିଲୁ, ଆପଣଙ୍କ ବିନା ଉପସ୍ଥିତିରେ କିପରି କାର୍ଯ୍ୟ ଚାଲୁଛି, ହଷ୍ଟେଲ ଯେତେବେଳେ ବନ୍ଦ ଅଛି, ପିଲାମାନେ ଯେତେବେଳେ ନାହାନ୍ତି, ଯେତେବେଳେ ଆପଣଙ୍କ ଅନୁପସ୍ଥିତିରେ କିପରି ଭାବେ ହଷ୍ଟେଲ ଉନ୍ନୟନମୂଳକ କାର୍ଯ୍ୟ ହେଉଛି, ପିଲା ତ ନାହାନ୍ତି, ଆପଣମାନେ କିପରି ଉନ୍ନୟନମୂଳକ କାର୍ଯ୍ୟ କରୁଛନ୍ତି? ଜେଇ କୌଣସି ଉତ୍ତର ଦେଇପାରିନଥିଲେ। ତେଣୁ ଆଜି ଆମେ ଯାଇଥିଲୁ, ମାନ୍ୟବର ରାଜ୍ୟପାଳଙ୍କୁ ଦାବିପତ୍ର ଦେଇଛୁ କି ଆପଣ ଭିଜିଲାନ୍ସ ତଦନ୍ତ କରନ୍ତୁ, ଯେଉଁ ଉନ୍ନୟନମୂଳକ କାର୍ଯ୍ୟ ହୋଇଛି 2015 2020 ମସିହା ଭିତରେ ଯେଉଁ ସବୁ ପଇସା ପିଲାଙ୍କ ପାଇଁ ଆସିଥିଲା, ସେ ପଇସାଟା କିପରି ଭାବରେ ଉନ୍ନୟନମୂଳକ କାର୍ଯ୍ୟରେ ବିନିଯୋଗ ହୋଇଛି, ତା'ର ଭିଜିଲାନ୍ସ ତଦନ୍ତ ପାଇଁ ଆଜି ଆମେ ରାଜ୍ୟପାଳଙ୍କ ପାଖକୁ ଭେଟିଥିଲୁ। ଆଉ ରାଜ୍ୟପାଳ ଆମକୁ କଥା ଦେଇଛନ୍ତି କି ମାସେ ଭିତରେ ସେ ତା'ର ଯେମିତି ହେଉ ବିହିତ ପଦକ୍ଷେପ ଗ୍ରହଣ କରିବେ, ନହେଲେ ଆମେ ରାଜଭବନ ଘେରାଉ କରିବୁ।
କେତେ ଟଙ୍କାର ପାଖାପାଖି କାମ ହେଲାଣି, କେତେ ଟଙ୍କା?
150 କୋଟି ଟଙ୍କା ଆସିଥିଲା। ବର୍ତ୍ତମାନ ପିଲାମାନେ ଯଦି କୋଶ୍ଚିନ୍ ପଚାରୁଛନ୍ତି ସାର୍ଙ୍କୁ କି ଜେଇଙ୍କୁ, ଆପଣ ମାନେ କୌଣସି ମାନେ କାର୍ଯ୍ୟ ପଇସାଟା କିପରି ବିନିଯୋଗ ହେଲା, ଜେଇ ନା କିଛି ଉତ୍ତର ଦେଇପାରୁଛନ୍ତି ନା କିଛି ଉତ୍ତର ଦେଇପାରୁଛନ୍ତି ଭିସି। ବର୍ତ୍ତମାନ ଦେଖନ୍ତୁ, ଆପଣ ବି ଜାଣିଛନ୍ତି କିଛି ମାସ ତଳେ ଅହିଂସା ସ୍ଥଳ ହେଇଥିଲା। ବର୍ତ୍ତମାନ ଅହିଂସା ସ୍ଥଳର ଅବସ୍ଥା ଆପଣ ଦେଖିଲେ ବି ନିଜକୁ ଦୁଃଖ ଲାଗିବ କି ଏପରି ଭାବେ କାର୍ଯ୍ୟ ହେଇଛି, ତା'ର ଟାଇଲ୍ ବି ଏବେ ଉଠିଯାଉଛି। ଅହିଂସା ସ୍ଥଳର ଚାରିପଟେ ହେଇଥିବା ପାଚେରୀ ବି ବର୍ତ୍ତମାନ ଭାଙ୍ଗିବା ଅବସ୍ଥାରେ ହେଲାଣି। ଇଣ୍ଡିଆନ୍ ଫ୍ଲାଗ୍ କିଛି ଦିନ ତଳେ 20 ଲକ୍ଷ ବିନିମୟରେ ଇଣ୍ଡିଆନ୍ ଫ୍ଲାଗ୍ଟା ଲାଗିଥିଲା, ବର୍ତ୍ତମାନ ଫ୍ଲାଗ୍ ହିଁ ନାହିଁ। ତେଣୁ ଆପଣମାନେ ଜାଣିପାରୁଥିବେ ପିଲାମାନଙ୍କ ଅନୁପସ୍ଥିତିରେ ୱିଦାଉଟ୍ ଜେଇରେ କିପରି ଭାବେ କନଷ୍ଟ୍ରକ୍ସନ୍ ଚାଲିଛି। ଏଥିରେ ହୀନ ଚକ୍ରାନ୍ତ ପୁରା ବାରି ହେଇ ପଡ଼ୁଛି।